କୁଶିଦା ଆଦିମାତା ମଠ ବାବାଙ୍କୁ କଟୁରୀରେ ହାଣି ଜୀବନରୁ ମାରିଦେଲେ। ଜଘନ୍ୟ ହତ୍ୟାକାଣ୍ଡ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କୁଶିଦା ଆଦିମାତା ମଠର ବାବା ପ୍ରହ୍ଲାଦ ଦାସଙ୍କୁ ହତ୍ୟା କରାଯାଇଛି। ପ୍ରହ୍ଲାଦ 2 ଘଣ୍ଟିକା ସମୟରେ ଖାଉଥିବା ସମୟରେ ହତ୍ୟାକାରୀ ଧାରୁଆ କଟୁରୀରେ ହାଣି ଜୀବନ ନେଇଯାଇଛନ୍ତି। ହତ୍ୟାକାରୀ ହାଣି ଦୌଡ଼ି ପଳାଇଥିବା ବେଳେ ଅରୁଡାଙ୍ଗ ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲା। ଗ୍ରାମବାସୀ ଧରି ବାଲିକୁଦା ପୋଲିସକୁ ଜିମା ଦେଇଛନ୍ତି। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ରାହାଣ ପଞ୍ଚାୟତର କାଶିଦା ଗ୍ରାମରେ।
ସିଏ ଯେତେବେଳେ ଆଇଲା, ମୁଁ କହିଲି, ବାବା, ତେମେ ସପୁଟା ଆଡ଼କୁ ଘିତି ଆସ, ସିଏ କ'ଣ ଆଡ଼କୁ ମାଡ଼ି ଆଉଛି, ଆଉ ତେମେ ଆଡ଼କୁ ପଳେଇ ଆସ। ବାବା କହିଲେ, ଆଉ ବାନା, ତୁ କୁଆଡ଼େ ଆଡ଼କୁ ଆଇଛୁ? ବାପା ଏଇଥିରେ ପକେଇଲା ଚୋଟେ।
ସେ ଲୋକଟା ମାନେ ଲୋକ ଯେଉଁମାନେ ଦେଖିଛନ୍ତି, ସେମାନେ କହୁଛନ୍ତି ସେ ନାଦିଆ ଅଞ୍ଚଳର ଜଣେ ସବାଖିଆ ଅଟେ। ତେଣୁକରି ସିଏ ହେଉଛି ନିଶା ଦ୍ରବ୍ୟ ସେବନ କରେ। ତେଣୁକରି ଏ ମାଆଙ୍କ ପୀଠସ୍ଥଳୀ ଯେହେତୁ ଆଧ୍ୟାତ୍ମିକ ସ୍ଥଳୀ, ବାବା ଖାଉଥିଲେ, ଖାଉଥିବା ଅବସ୍ଥାରେ ଖାଇକି ଜଷ୍ଟ ଉଠିବାକୁ ଆସିଛନ୍ତି, ସେ କ'ଣ ଏପଟରେ ଗଲା।
କାଶିଦା ଗ୍ରାମରେ ଥିବା ଆଦିମାତା ମଠର 65 ବର୍ଷୀୟ ବାବା ପ୍ରହ୍ଲାଦ ଦାସ ଖାଉଥିବା ସମୟରେ ନାରଦିଆ ଅଞ୍ଚଳର ଘୁଷୁରିଆ ସମ୍ପ୍ରଦାୟର ଗୁରିଆ ଦାସଙ୍କ ପୁଅ ବନା ଦାସ କୌଣସି କାରଣବଶତଃ ଆସି ହଠାତ୍ ଧାରୁଆ କଟୁରୀରେ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ବାବା ପ୍ରହ୍ଲାଦଙ୍କର ଜୀବନ ଚାଲିଗଲା। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୁଖ୍ୟ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ। ବାଲିକୁଦା ଭାରପ୍ରାପ୍ତ ଅଧିକାରୀ ସଲିଲ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ନିୟନ୍ତ୍ରଣକୁ ଆସିଥିଲେ।
ଖବର ପାଇଲା ପରେ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି, ଆଉ ଆସାମୀ ବି ଅଟକ ହେଇକରି ଅଛି। ଆଉ କାଲି ଆମର ଯାହା ଫର୍ଦର ଆକ୍ସନ୍ ହେବ। ଏବେ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପରେ ପୁଣି ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆସିବ, ଫର୍ଦର ଫଲୋଅପ୍ ଆକ୍ସନ୍ ହେବ।
ତେବେ ଜଣାପଡ଼ିଛି, ଏବେ ବାଲିକୁଦା ପୋଲିସ ବନା ଦାସକୁ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।